ଉମରକୋଟ ପୌର ନିର୍ବାଚନ ପାଇଁ ନିଜ ସଂଗଠନକୁ ମଜବୁତ କରିବାରେ ଲାଗିପଡ଼ିଛି ଶାସକ ବିଜେଡି ଦଳ। ରାଜ୍ୟ ସରକାର ବର୍ତ୍ତମାନ ସୁଦ୍ଧା ପୌର ନିର୍ବାଚନ ନେଇ କୌଣସି ଘୋଷଣା କରିନଥିଲେ ମଧ୍ୟ ଶାସକ ବିଜେଡି ଦଳ ନିଜ ସଂଗଠନକୁ ମଜବୁତ କରିବାରେ ଲାଗିପଡ଼ିଛି। ଗତକାଲି ସନ୍ଧ୍ୟାରେ ତିନି ମହିଳା ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ପାରଦର୍ଶିତା ହାସଲ କରିଛନ୍ତି, ସେମାନେ ଆଜି ଆନୁଷ୍ଠାନିକ ଭାବେ ବିଜେଡ଼ିରେ ଯୋଗ ଦେଇଛନ୍ତି। ଆଜି ସନ୍ଧ୍ୟାରେ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀଙ୍କ ଉମରକୋଟ ବାସଭବନରେ ଏଥିନେଇ ଏକ ସଭାର ଆୟୋଜନ ହୋଇଥିଲା। ରଶ୍ମି ସାନ୍ତ୍ରା, ଚନ୍ଦନା ମଲ୍ଲିକ ଏବଂ ସଂଯୁକ୍ତା ରାଜୁଙ୍କ ସମେତ କଂଗ୍ରେସର ଜଣେ ପୁରୁଣା କର୍ମୀ ମଧ୍ୟ ଯୋଗ ଦେଇଛନ୍ତି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ସାଂସଦ ତଥା ଜିଲ୍ଲା ସଭାପତି ମହାଶୟ ଉପସ୍ଥିତ ଅଛନ୍ତି। ଆମର ପ୍ରିୟ ଝରିଗାଁ ବିଧାୟକ, ଆମର ବିଜୁ ଜନତା ଦଳର ଜଣେ ଆଗଧାଡ଼ିର ନେତା ଝାଡ଼େଶ୍ୱର ମହାନ୍ତି ଆଜ୍ଞା ଆମ ଗହଣରେ ଅଛନ୍ତି, ବରିଷ୍ଠ ନେତା କାଳୁ।
ଜନ୍ମରୁ ହିଁ ବିଜେଡି କହିଲେ ସେଇଟା ଚଳେ। ପ୍ରକୃତରେ ବିଜୁ ଜନତା ଦଳ ଯେତେବେଳେ ମୋ ଜେଜେବାପା ଥିଲେ, ସେତେବେଳେ ଗୋଟେ ସ୍ୱାଧୀନ ଦଳ ଗଠିତ ହେଇଥିଲା ଷ୍ଟାର ମାର୍କରେ, ଯୋଉଟା କି ସ୍ୱର୍ଗତ ବିଜୁବାବୁ ଆମର ଓଡ଼ିଶାର ଗଣପୁତ୍ର ସେ ଗଠନ କରିଥିଲେ। ସେଇ ଦଳର ସିଏ ଥିଲେ ସେକ୍ରେଟାରୀ ସେତେବେଳେ ମୋ ଜେଜେବାପା। ତ କହିବାକୁ ଗଲେ ବିଜେଡିଟା ଆମ ରକ୍ତରେ ଅଛି। ତ still today I am going to merge with this group. ମୁଁ କହିବି ବାଇ ବର୍ଥ ମୁଁ ଛୋଟବେଳୁ ବୋଧେ ବିଜେଡିରୁ ଅଛି, 18 ବର୍ଷ ପରେ।
ବିଶେଷ କରି ଉମରକୋଟ ମ୍ୟୁନିସିପାଲିଟି ପାଇଁ ଏମାନେ ବହୁତ ଗୁଡ଼ାଏ ଆମ ପାଇଁ ଆବଶ୍ୟକ ପଡ଼ିବେ ଏବଂ ଏମାନଙ୍କର ଅବଦାନ ବହୁତ ରହିବ। ଆଉ ଏମିତି ଯଦି ଆଉ କିଛି ଆମେ ତାଙ୍କ ଜରିଆରେ ଅନ୍ୟମାନଙ୍କୁ ଆମେ ଦଳରେ ସାମିଲ କରିପାରିବା, ତାହେଲେ ମୁଁ ଭାବୁଛି ମ୍ୟୁନିସିପାଲିଟିରେ ଆଗାମୀ ନିର୍ବାଚନ ସମୟରେ ଆମକୁ ବହୁତ ଫଳପ୍ରଦ ହେବ। ତ ମୁଁ ଆଉ ବିଶେଷ କିଛି କହିବିନି, ଯେହେତୁ ବାବୁଲା ଭାଇର